ପୁଣି ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ। 2 ଦିନ ଧରି ଆତଙ୍କବାଦୀ ଆକ୍ରମଣରେ ଥରିଲା ଜମ୍ମୁ କାଶ୍ମୀର ରାଜୌରୀ ସେକ୍ଟର। ଗତକାଲି ଆଧାର କାର୍ଡ ଦେଖି ଚାରି ହିନ୍ଦୁ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ରାଜୌରୀର ତିନିଟି ଘର ଉପରକୁ ଆକ୍ରମଣ କରି ଚାରି ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଆଜି ପୁଣି ରାଜୌରୀରେ ହୋଇଛି ଆଇଇଡି ବ୍ଲାଷ୍ଟ। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳେ ଢାଙ୍ଗରିରେ ଚାରି ସାଧାରଣ ନାଗରିକଙ୍କ ହତ୍ୟାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଜନତା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କିଛି ଦିନର ଶାନ୍ତି ପରେ ପୁଣି କାଶ୍ମୀର ଉପତ୍ୟକାରେ ଯେଭଳି ଭାବରେ ଅଶାନ୍ତ ହୋଇ ଉଠୁଛି ଏବଂ ଆତଙ୍କବାଦୀ ଆଧାର କାର୍ଡ ଦେଖି ଟାର୍ଗେଟ କରୁଛନ୍ତି ହିନ୍ଦୁ ନାଗରିକଙ୍କୁ, ଚାରି ହିନ୍ଦୁ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ, କର୍ଣ୍ଣେଲ ମିଶ୍ର।
ହଁ ସନିତା, ଧନ୍ୟବାଦ। ଦେଖନ୍ତୁ, ଗତ କିଛି ଦିନ ହେଲା ଜମ୍ମୁ କାଶ୍ମୀରରେ ଆମେ ମାନେ କାଁ ଭାଁ କୌଣସି ଶୁଣୁଥିଲା କିମ୍ବା ଟେରରିଷ୍ଟ ମାନେ ଅଣ୍ଡର କଣ୍ଟ୍ରୋଲ ଥିଲେ। ଆଉ ପାର୍ଟିକୁଲାରଲି ଯେତେବେଳେ ଆମ 30 ଆଲଫା କିମ୍ବା ଏଇ ସବୁ ଏବ୍ରସନ ହେଇଛି, ଜମ୍ମୁ କାଶ୍ମୀରରେ ବାହାର ସିଟିଜେନ ବି ଆସିକି ରହିଲେଣି। ତା ପରଠୁ ସେଠି ପ୍ରୋଗ୍ରେସ ଯାହା ଜଣା ପଡୁଛି, ତାର ଡେଭଲପମେଣ୍ଟ ରାସ୍ତାରେ ଲାଗି ରହିଛି। ଆଉ ୟାକୁ କେତେବେଳେ ବି ମାନେ ଏକ୍ସେପ୍ଟ କରୁନାହାନ୍ତି ଯୋଉ ଟେରରିଷ୍ଟ କିମ୍ବା ଟେରରିଷ୍ଟଙ୍କ ସପୋର୍ଟ, କାରଣ ତାଙ୍କର ବେସ୍ ଭାଙ୍ଗି ଯାଉଛି। ସେକେଣ୍ଡ ଜିନିଷ ହେଲା, ଯୋଉ ଗତ କାଲି କିମ୍ବା ଆଜି ଯାହା ଆପଣ କହୁଛନ୍ତି, ରାଜୌରୀରେ ଯୋଉ ଇନସିଡେଣ୍ଟ ଗୁଡାକ ହଉଛି, ସେଇଟା ଦିଟା ଜିନିଷ ତାର ମେନ୍ କାରଣ। ପ୍ରଥମ ହେଲା, ଦେଖନ୍ତୁ, ନୂଆ ବର୍ଷରେ ଏମାନେ ଯୋଉ ତାଙ୍କର ଛୋଟ ମୋଟ କାଁ କରିକି ହାଇଲାଇଟରେ ଆସିବାକୁ ଚାହୁଁଛନ୍ତି। ନୂଆ ବର୍ଷରେ ନୂଆ ଜିନିଷ କରିଛନ୍ତି, ସେମାନେ ନ୍ୟୁଜରେ ଫୋକସରେ ଆସିଛନ୍ତି, ଯୋଉଟାକି ଟୋଟାଲି ଲାଷ୍ଟ 2 ବର୍ଷ ହେଲାଣି ସେମାନେ ଟୋଟାଲି ଭେଣ୍ଟିଲେଟରରେ ଥିଲେ। ସେକେଣ୍ଡ ଜିନିଷ ହେଲା, ଏଇଟା ଟାର୍ଗେଟେଡ କରୁଛନ୍ତି। ସୋ ଇଟ୍ is very, ଏଇଟା ଗୋଟେ କନସର୍ନ ଜିନିଷ। ସେମାନେ ଟାର୍ଗେଟ କରୁଛନ୍ତି ହିନ୍ଦୁ ସମାଜକୁ, ଆଉ ସେଥିରେ ମାନେ ଛୁଆ, ଲେଡିଜ, ସେମାନଙ୍କୁ ମଧ୍ୟ ବକ୍ସୁନାହାନ୍ତି। So this is a matter of concern, କାରଣ ୟା ଦ୍ୱାରା ସେ କଣ କରୁଛନ୍ତି, ସେଠି ପୁଣି କମ୍ୟୁନାଲ ଫିଲିଂ ଆଣିପାରିବେ। ହିନ୍ଦୁ ମୁସଲମାନ ଏଇ ସବୁ ଫିଲିଂ ଆଣିକି ପୁଣି ଲୋକଙ୍କ ଭିତରେ ଅରାଜକତା କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା କି ବହୁତ ଦିନ ହେଲା ବନ୍ଦ ରହିଛି। ସୋ ବଟ୍
ତ ଆପଣ କହିବା କଥା କର୍ଣ୍ଣେଲ ମିଶ୍ର, ଇଏ ଟାର୍ଗେଟ କିଲିଂ କରି ଶାନ୍ତିକୁ ବ୍ୟାହତ କରିବା, ଅଶାନ୍ତ ପରିବେଶ ସୃଷ୍ଟି କରିବା ସେମାନଙ୍କର ଲକ୍ଷ୍ୟ ରହିଛି ସେଠାରେ।
ଅଶାନ୍ତ ତ ପରିବେଶ ପ୍ଲସ୍ ସେଠି ଗୋଟେ ଫିଅର ମହଲ, ଯୋଉଟା ଏଇନେ ଡେଭଲପମେଣ୍ଟ ହଉଛି ତାକୁ ବନ୍ଦ କରିବା ପାଇଁ ସେଠି ଗୋଟେ ଫିଅର ମହଲ ଆଣିବାକୁ ଚାହୁଁଛନ୍ତି। କାରଣ ଦେଖନ୍ତୁ, ମ୍ୟାକ୍ସିମମ୍ ଟେରରିଷ୍ଟ ଗୁଡାକ ଭେଣ୍ଟିଲେଟର ଅଛନ୍ତି କିମ୍ବା ଉପରକୁ ଯାଇସାରିଲେଣି। ଯୋଉ ଦିଟା ଚାରିଟା ବଞ୍ଚିଛନ୍ତି, ସେମାନେ ବହୁତ ଶୀଘ୍ର ଏଇ ସବୁ ରାସ୍ତାରେ ତାଙ୍କୁ ବି ଠିକ ଜାଗାକୁ ପହଞ୍ଚାଯିବ, ତାଙ୍କୁ ମଧ୍ୟ ଜଣା ଅଛି। କିନ୍ତୁ ନୂଆ ବର୍ଷରେ ଏଇଟା କରିବା ମାନେ ସେମାନେ ଗୋଟେ ଫୋକସରେ ମିଡିଆରେ ହାଇଲାଇଟ ହେବା ପାଇଁ ପ୍ଲସ୍ ଜଣେଇବା ପାଇଁ ଚାହୁଁଛନ୍ତି, ହୋଲ ଇଣ୍ଡିଆରେ ତାଙ୍କର ପବ୍ଲିସିଟି ହବ, ସେଇଟା କରୁଛନ୍ତି। ବଟ୍ ଆପଣ ଡର ମାନେ କିଛି ଭାବିବାର ନାହିଁ। ବହୁତ ଶୀଘ୍ର ସେଠି ଯୋଉ ଅଛନ୍ତି defence forces, military forces, paramilitary, police, ବହୁତ ଶୀଘ୍ର ଏମାନଙ୍କୁ ପିନ୍ ଆଉଟ୍ କରିକି ତାଙ୍କୁ ଠିକ ଜାଗାକୁ ପହଞ୍ଚେଇବେ, ମୋର ପୁରା ଆଶା। ଆଉ this is ଅନଫର୍ଚୁନେଟ ଠିକ, କାରଣ ଗତକାଲି ମାନେ ଛୋଟ ଛୁଆ ମାନେ ଆଉ ଛୋଟ ଛୁଆ ମାନେ ମଧ୍ୟ ଇଞ୍ଜୋର ହେଇଛନ୍ତି, ଯୋଉଟା ଗୋଟେ ମାନେ ଭଲ ଜିନିଷ ନୁହଁ।
ନିହାତି, ଯେମିତି ଆପଣ କର୍ଣ୍ଣେଲ ମିଶ୍ର କହିଲେ, ଏ ପ୍ରକାର ଟାର୍ଗେଟ କିଲିଂ ଇଏ ମ୍ୟାଟର ଅଫ କନସର୍ନ, ଇଏ ଉଦ୍ବେଗର ବିଷୟ ଏବଂ ଯେଭଳି ଭାବରେ ପୁଣି ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି କରିବା ଇଏ ଲକ୍ଷ୍ୟରେ ଆତଙ୍କବାଦୀ ରହିଛନ୍ତି ଏବଂ ସୁରକ୍ଷା ବାହିନୀ ପକ୍ଷରୁ ଦୃଢ଼ ହସ୍ତରେ ନିହାତି ଭାବରେ ଆତଙ୍କବାଦୀଙ୍କୁ ଦମନ କରାଯିବ ଆଶା ରହିଛି। ଯେମିତି କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।